ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଦେଖନ୍ତୁ, ଇଏ ହେଲା 13 ବାଇ 12 ରୁମ୍। ତ ବର୍ତ୍ତମାନ ଟିକିଲ୍ କରାଗଲା। ମ୍ୟାଟ୍ ଟାଇଲ୍ସ କେମିତି ଇନଷ୍ଟଲେସନ୍ କରାଯିବ, ତା ପ୍ରୋସେସ୍ ଆପଣଙ୍କୁ ଦେଖାଯିବ ଭିଡ଼ିଓ ଭିଜୁଆଲ୍ ମାଧ୍ୟମରେ। ତ ଦେଖନ୍ତୁ, ଟାଇଲ୍ରେ ବର୍ତ୍ତମାନ ଟାଇଲ୍ ପକାଇବା ପାଇଁ ଏସବୁ ସିମେଣ୍ଟ, ବାଲି, ମସଲା ଭାଗ ବଣ୍ଟା ହେଉଛି। ତ 6 କୁଣ୍ଡ ବାଲି ଆଉ ଗୋଟେ କୁଣ୍ଡ ସିମେଣ୍ଟ ତ ଦିଆଯାଉଛି। ଏଠୁ ମୁଁ ଲୋଡ଼୍ କରିକି ନେବି ଘର ଭିତରକୁ। ତ ଏଠି ମୋ ପୁରା ଫେଣ୍ଟିକି ରେଡ଼ି କରି ରଖିଛନ୍ତି ଭାଇ ଅଙ୍କା। ତାକୁ ଟିକେ ମିକ୍ସିଂ କରିକି ରଖାଯିବ। ତ ମସଲାଟା ଭଲ ଫେଣ୍ଟିଲେ ଭଲ ସେଟ୍ ଆସିବ। ତ 6ଟା କୁଣ୍ଡ ବାଲିରେ ଗୋଟେ କୁଣ୍ଡ ସିମେଣ୍ଟ। ତ ଚାଲନ୍ତୁ, ମୁଁ ନେଇଯିବି ଏବେ। ଟିକିଲ୍ କରାହେଇଛି ସେ ଘରେ, 13 ବାଇ 12 ଗୋଟେ ଘର। ତ ଏଇଟା ହେଲା ଫୋର୍ଥ ମାନେ ବେଡ଼ରୁମ୍, ଯେଉଁଟା କି ଏଇଟା ଫୋର୍ଥ ବେଡ଼ରୁମ୍। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କେମିତି ମସଲା ନେଇକି ଯାଉଛି ଆଉ ପୁଣି ପକାଇ ଦେଇକି ଆସିଲା, ଆଉ ଗୋଟେ ଥର ନେବେ। ତ ଏବେ ନେଇକି ଯିବା, ପୁଣି ରୁମ୍ରେ ପକାଇବା। ତ ଆପଣ ଦେଖନ୍ତୁ, ଏପଟେ ଥୁଆ ହେଇଛି ପୁରା ପାଣି ଲୋଡ଼୍ କରାହେଇକି, ଗୋଳା ଫୋଳା କରାହେବ ଆଉ ମସଲା ପାଇଁକା ବି ରଖାହେଇଛି। ଏପଟେ ମସଲା ପୁରା କେମିତି ମିକ୍ସିଂ କରିକି ରଖାହେଇଛି ଦେଖନ୍ତୁ। ଏଇଟା ହେଲା ଫୋର୍ଥ ବେଡ଼ରୁମ୍, ଯେଉଁଟାକି ଆଜି ଟାଇଲ୍ ପଡ଼ିବ। ମ୍ୟାଟ୍ ଟାଇଲ୍ ଇନଷ୍ଟଲେସନ୍ କେମିତି କରାଯିବ, ତ ଆପଣ ଭିଜୁଆଲ୍ ମଧ୍ୟ ଦେଖେଇବି। ଦେଖନ୍ତୁ, ଟିକିଲ୍ କରାହେଇକି ପୁରା ପାଇ ବନିଆ ହେଇଗଲା। ପାଇ ବନିଆ ହେଇଗଲା ପରେ ୟା ଭିତରେ ସବୁ ମସଲା ଦିଆଯିବ। ତାପରେ ଗଜରେ ମିସ୍ତ୍ରୀ ୟାକୁ ପୁରା ଲେବୁଲ୍ ନେବେ। ଲେବୁଲ୍ ନେଲା ପରେ ଲାଷ୍ଟକୁ ପୁଣି ମ୍ୟାଟ୍ ପାଇଁ ଯାହା ପ୍ରୋସେସ୍, ଗୋଳା ପକାଇକି ତାପରେ ମ୍ୟାଟ୍ ଇନଷ୍ଟଲେସନ୍ କରାଯିବ। ତ ଦେଖନ୍ତୁ, ବାଲି ମସଲା ମୁଁ ପକାଇ ଚାଲିଛି। ଭାଇ ବି ଆସିକି ଆଣିଲେ। ମିସ୍ତ୍ରୀଙ୍କର ପଛପଟେ ପକାଇ ଦେଇଯିବେ, କାହିଁକିନା ସେଠି ତ ଖାଲି ଅଛି, ସେ ସେସବୁ ପୁରା ଫୁଲଫିଲ୍ କରିବେ।
ସେଇ ଲେବୁଲରେ।
ତାପରେ ମିସ୍ତ୍ରୀ ତାକୁ ଲେବୁଲ୍ ନେଇକି ଆସ୍ତେ ଆସ୍ତେ ଗଜ ନେଇକି ମାରିକି ଏମିତି ଲେବୁଲ୍ ଚାଲିବେ।
ଖେଳେଇ ଦେବେ ଯୋଉଠି ଖାଲ ଖାଲ ଅଛି, ତାକୁ ଟିକେ ଖେଳେଇ
ତ ମସଲା ଆମେ ପଛପଟେ ପୁରା ପକାଇ ଦେଇଛୁ, ତାକୁ ଖେଳିଆ ହେବ। ମିସ୍ତ୍ରୀ ଭାଇ ବି କରୁଛନ୍ତି କାମ। ତ ଏପଟେ ମୁଁ ବୋହିବାରେ ବ୍ୟସ୍ତ। ତ ଏପଟ ସାଇଡ଼୍ରେ ଦେଖିନିଅନ୍ତୁ, ଇଏ ହେଲା ଶୁଖିଲା ମସଲା, ଯେଉଁଟାକି ଏଇନା ପାଣି ଦିଆହେଇକି
ବାଲି ସରିଗଲା ରେ। ବାଲି ଲୋଡ ଦିଆହବ।
ମିଶା ଦିଆଯିବ। ତ ବାଲି ବର୍ତ୍ତମାନ ସରିଗଲା।
ମିଡିୟମ ବାଲି।
ଏଠି ନାହିଁ। ଦେଖନ୍ତୁ, ଏ ବାଲି ପୁରା ସରିଗଲା ଆମର। ତ ଏପଟ ସାଇଡ଼୍ରେ ଟ୍ରାକ୍ଟରକୁ ଡକା ହେଇଛି। ଟ୍ରାକ୍ଟର ଲୋଡ଼ିଂ ଦେଲେ
ଆଉ ମୁଁ କେମିତି ଜାଣିବି? ବର୍ତ୍ତମାନ ବାଲି ଲୋଡ ହବ, କାହିଁକିନା ବାଲି ସରିଯାଇଛି ଘର ଟାଇଲ୍ ଏପଟେ ଟ୍ରିପ୍ ଲୋଡ କରାଯିବ।
ସାମ୍ନାରେ ବାଲି ଗୋଡ଼ି ବିକା ହେଉଛି। ଯଦି ଆପଣଙ୍କର ଦରକାର ତ ମୋତେ ବି କଣ୍ଟାକ୍ଟ କରିପାରିବେ। ଆମ ନିୟର ବାଇରେ ଯେଉଁମାନେ ଅଛନ୍ତି, ବାଲି ଗୋଡ଼ି ଯାହାର ଦରକାର ତ ମୋତେ କଣ୍ଟାକ୍ଟ କରିପାରିବେ।
ବାଲି ସରିଯାଇଛି ତ ବାଲି ଚେକ୍ କରାହଉଛି, କୋଉ ବାଲି ମୋଟା ଆଉ କୋଉ ବାଲି
ତ ବର୍ତ୍ତମାନ ବାଲି ଚେକ୍ ଚାଲିଛି, କେଉଁ ବାଲିଟା ନେବା। ମିସ୍ତ୍ରୀ ବି ଆସିଛନ୍ତି ଆମ ସହିତ। ଦେଖନ୍ତୁ, ତିନିଟା ବାଲିରୁ ଗୋଟେ ମୋଟା, ପତଳା, ସରୁ ଅଛି। ତ ତିନିଟା ବାଲିରୁ ଆମେ ଗୋଟେ ଚଏସ୍ କରିଦେଲୁ। ତ ଟ୍ରାକ୍ଟରକୁ ଲୋଡ଼ ଦିଆଯିବ। ଏ ଜାଗା ପୁରା ଖାଲି ଅଛି। ତ ଏଇଟା ସେ ଗାଡ଼ିଟା ଅନଲୋଡ଼ କରିବ। ବର୍ତ୍ତମାନ ଏଇ ଗାଡ଼ି, ଏଇ ବାଲି ଚଏସ୍ କଲୁ ଆମେ। ତ ଏଇ ବାଲିଟାକୁ ଦିଆଗଲା ଲୋଡ଼ିଂ। ତ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇବି, ଇଏ ହେଲା ଥାର୍ଡ଼ ରୁମ୍, ଯେଉଁଟାକି ଏଷ୍ଟରଡେ ଆମର କାଲି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି। ତ ଏଇଟାକୁ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ଏଇଟା ଫୋର୍ଥ ବେଡ଼ରୁମ୍, ଯେଉଁଟାକି ଆଜି ଏଇଟା ଟାଇଲ୍ ଇନଷ୍ଟଲେସନ୍ କରାଯିବ। ତ ବର୍ତ୍ତମାନ ଅଧା ଅଧା ତ ହେଇନି, ଗୋଟେ ଲେୟାର ହେଇଯାଇଛି ଗୋଟେ ସାଇଡ଼୍ ମସଲା। ତ ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇବି। ଗୋଟେ ମିନିଟ୍ ଦେଖନ୍ତୁ। ତ ଏପଟେ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ, ମସଲା ସରିଯାଇଛି, ସିମେଣ୍ଟ ଅଛି, କିନ୍ତୁ ଟାଇଲ୍ ବି ଅଛି, ହେଲେ ବାଲି ନାହିଁ।
ସିମେଣ୍ଟ ଅଛି। ବାଲି ନାହିଁ ବୋଲି। ବାଲି ଲୋଡ
ବାଲି ପାଇଁ ଗାଡ଼ି ଲାଗିଛି, ଗାଡ଼ିରେ ଲୋଡ଼ିଂ ଚାଲିଛି ମାଲ।
ଏଟା ଥିଲା ବାଲି ଖାଲି ହେଇଗଲା।
ତ ଭାଇ ବି ଏପଟେ କଥା ହେଉଛନ୍ତି। ମାଲ ବାଲି ଲୋଡ଼ିଂ ସରିଲା ପରେ ଅନଲୋଡ଼ କରାଯିବ।
ଲୋଡ଼ିଂ ଚାଲିଛି, ସେ ଅଲୋଡ଼ ହବ, ଅଲୋଡ଼ ହେଲା ପରେ ପୁଣି ବାଲି ବୁହା ହବ।
ତ ଆମେ କ'ଣ କରିବୁ ନା, ଯେତିକି ପକେଇ ଦେଇଛୁ ମସଲା, ତ ସେତିକି ଯାଉଛୁ ଆମେ ଟାଇଲ୍ ବସାଇବା ପାଇଁ ଯିବୁ। ମିସ୍ତ୍ରୀ ସେପଟେ ଡାକିଲେଣି। ତ ଗୋଳା ଏବେ ରେଡ଼ି। ଆପଣ ପୁରା ଗୋଳାକୁ ଟିକେ ଭଲ ଭାବରେ ମୋଟାସେ କରିବେ, ଠିକ୍ସେ ମିସ୍ତ୍ରୀ ଯେମିତି କହିବେ ତା ମୁତାବିକ କରିବେ, ନହେଲେ ଆପଣଙ୍କର ଯେଉଁ ଆପଣ ଘର ଲଗେଇବେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଟାଇଲ୍କୁ ବସିଆ ଯାଇଛି। ଫାଷ୍ଟ ଚେକ୍ କରାଗଲା ଦାଢ଼ର ସେଟଅପ୍ଟା ଠିକ୍ ଅଛି ନା ନାହିଁ, କେଉଁଠି କ'ଣ ବାଜୁଛି କ'ଣ ନାହିଁ, ଅଂଶ ତାର ଲେୟାର ଠିକ୍ ଅଛି ନା ନାହିଁ। ତ ଚାଲିଲା, ଟାଇଲ୍ ବସିଆ ଯାଇଛି। ତ ତାକୁ ଏବେ ଉଠିଆଯିବ, ମିସ୍ତ୍ରୀ ଉଠେଇବେ ଯାଇକି। ମୋ ପିଇସା ନିଜେ ତା ଗୋଳା ଏବେ ଦେଖେ। ଦେଖନ୍ତୁ, ଟାଇଲ୍ ଉଠେଇଲେ, ଗୋଳା ଏବେ ଦିଆଗଲା। ଗୋଳା ଦିଆଗଲା ପରେ ଆଉ ଥରେ ପୁଣି ତାକୁ ଦେବେ ଗୋଳା। ଦେଖନ୍ତୁ, ପୁରା ଭଲ ଗୋଳା ଦେବେ, ଯେମିତିକି ମାନେ ଟାଇଲ୍ସ କାମୁଡ଼ିକି ଧରିବ, ଜାବୁଡ଼ିକି ଧରିବ, ଛାଡ଼ିବାର ନାହିଁ। ଭାଙ୍ଗିଯିବ ବୋଧେ ଟାଇଲ୍, କିନ୍ତୁ ଉଠିବାର ଚାନ୍ସ ନାହିଁ। ଦେଖନ୍ତୁ, ଗୋଳା କେତେ ସୁନ୍ଦର ଭାବରେ ଦିଆଗଲା। ପିଇସା ସବୁବେଳେ ଦେଖୁଛନ୍ତି କି ପୁଅ ଆମର କ'ଣ କରୁଛି, ସବୁବେଳେ ଖାଲି ଭିଡ଼ିଓ ବନାଉଛି। ଦେଖନ୍ତୁ, କଲୋନୀରେ ପୁଣି ଆକୁ ମାର୍କ ମରାଗଲା। ତ ଏମିତି ଟାଇଲ୍ ଆପଣମାନେ 2 by 2 mat tiles ଆପଣଙ୍କୁ ବହୁତ ଭଲ ଭାବରେ ମିଳିଯିବ। ଏ ଟ୍ରେଡ଼ିଂ ଟାଇଲ୍ସ ଚାଲିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତ ସବୁ ଭିଡ଼ିଓରେ ମୁଁ କହିବି, ଏଇଟା ଟ୍ରେଡ଼ିଂ ଚାଲିଛି ଏବେ ପ୍ରେଜେଣ୍ଟଲି। ତ ଦେଖନ୍ତୁ, ଗାର୍ଡ଼ ଦିଆଗଲା ପରେ ଏଟାକୁ ବସିଆଗଲା। ହାଲକା ସା ଆରାମସେ ବସେଇବେ ସେ। କେମିତି ଟାଇଲ୍ ବସିବା ପାଇଁ ତାଙ୍କ ପାଖରେ ଟ୍ରିକ୍ ଅଛି। ତ ଆମେ ସେମିତି ଟ୍ରିକ୍ ଭାଇ ନାହିଁ ଆମ ପାଖରେ। ଦେଖନ୍ତୁ, ତାଙ୍କର ଗୋଟେ କାଠ ଗୁଣ୍ଡି ଆଣିଲେ, ସେଇଥିରେ ବାଡ଼େଇବେ ଠକ୍ ଠକ୍ କରି, ଠକ୍ ଠକ୍ କରିକି। ଦେଖନ୍ତୁ କେମିତି ସାଉଣ୍ଡ ବି ହେଉଛି। ଆଉ ଏଥିରେ ଭଲ ଭାବରେ ନଦେଲେ, ନହେଲେ ଭିତରେ ଏୟାର ରହିଗଲେ ପୁଣି ଫଟେଇବ କି ନ ବସିଲେ ଉଠେଇଦେବ କୁଣ ଫୁଣ। ତ ସେଥିପାଇଁ ୟା ପାଇଁ ପ୍ରୋସେସ୍ ଅଛି। ଦେଖିଲେ ତ, ଏମିତି ହିଁ ଟାଇଲ୍ ବସାଯାଏ 2 ବାଇ 2 ଟାଇଲ୍ସ। ଯେହେତୁ ମୁଁ କାମ କରୁଛି, ଆପଣଙ୍କୁ ଅଳ୍ପ ଅଳ୍ପ ଭିଜୁଆଲ୍ ଆପଣଙ୍କୁ ଏଥିରେ ସେୟାର କରିବି। ତ ଭିଜୁଆଲ୍ ଆପଣମାନେ ବନି ରୁହନ୍ତୁ। ଆଉ କେମିତି ଆପଣମାନଙ୍କ ଘରେ 2 by 2 tiles, mat tiles ହେଉ କି ଡବଲ୍ କୋ ଟାଇଲ୍ସ ହେଉ କି ଚାଇନା ପ୍ଲେଟ୍ ହେଉ, ଆପଣମାନେ ଯାହା ବି ପକାଇବେ, ତ କେମିତି ପକାଯାଏ, same to same process. ବାସ୍, ଆପଣମାନେ ସିମେଣ୍ଟ ଗୋଳା ଟିକେ ଭଲ ଭାବରେ କଡ଼ା କରିବେ ଆଉ ବାଲି ମସଲା ଯେଉଁ କରିବେ, ସେଇଟା ଟିକେ ଭଲ ଭାବରେ ସିମେଣ୍ଟ ପ୍ରୋସେସ୍ କରିବେ, ମାନେ ସିମେଣ୍ଟ ଦେଇକି ଭଲ ଭାବରେ ଭାଗ କରିବେ। ଆଉ ଟାଇଲ୍ଟାକୁ ଏମିତି ହିଁ ବସେଇବେ, ଯେଉଁଠିକି ଆପଣଙ୍କର ନ ଉଠେଇବା ଦରକାର। ଆଉ ଗୋଳାଟାକୁ ଏତିକି ଭାବରେ କରିବେ। ତ 2x2 ଏମିତି ହିଁ ଇନଷ୍ଟଲେସନ୍ କରାଯାଏ। ତ ଆପଣମାନେ ବି ଏମିତି କରନ୍ତୁ। ଆଉ ଯଦି ବି ଚାହିଁବେ ଆପଣମାନେ, ଯଦି ମୋ ନିୟର ବାଇରେ କିଏ ଅଛନ୍ତି, ତ ମୁଁ ମିସ୍ତ୍ରୀଙ୍କର କଣ୍ଟାକ୍ଟ ବି ଦେଇଦେବି। ବହୁତ ଭଲ ପ୍ରାଇସ୍ରେ ଠିକାରେ କରିବେ। ତ ମୋତେ କଲ୍ କରିବେ କମେଣ୍ଟ ବକ୍ସରେ, ନହେଲେ ଜଣାଇବେ। ଦେଖନ୍ତୁ, ଭାଇନା ବି ବହୁତ ସହଯୋଗ କରୁଛନ୍ତି। ଆଉ ମୋ ଘର ଏଇଟା ମୋର ଫୋର୍ଥ ବେଡ଼ରୁମ୍ରେ କାମ ଚାଲିଛି, ପ୍ରୋସେସିଂ। ତ ୟାପରେ ଆସିଛି ପୁଣି ବାବାଙ୍କ ରୁମ୍, ଯେଉଁଟାକି ମେନ୍ ବଡ଼ ରୁମ୍ଟା ଅଛି, ବାବାଙ୍କର ମାମାଙ୍କର ରୁମ୍ ସେଇଟା ଆସିବ। ତାପରେ ପୁଣି ଗେଷ୍ଟ ରୁମ୍ କରାହେବ, ଲାଷ୍ଟକୁ ରଖାହେଇଛି। ତାପରେ ଅଗଣା। ଆପଣଙ୍କୁ ସବୁ ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ମୋ ଘର କିପରି ଟାଇଲ୍ ପକା ହେଉଛି ଆଉ ଟାଇଲ୍ କିପରି ଇନଷ୍ଟଲେସନ୍ କରାହେଉଛି। ଆଉ 2x2 tiles. ଆଉ ଘର, ଏଇଠି ଘରଟା ଅଛି ମୋର 13 by 12 square foot ହେଲା। 13 ବାଇ 12 ଘର ଅଛି, ଯେଉଁଟାକି ମୋର ବେଡ଼ରୁମ୍ 13 ବାଇ 12। ଗେଷ୍ଟ ରୁମ୍ଟା ଅଛି, କହିବି ଆପଣମାନଙ୍କୁ ଭିଜୁଆଲ୍ ମଧ୍ୟରେ କେତେ କ'ଣ ଅଛି, ସେଟାକୁ ସ୍କୋୟାର ଫୁଟ୍ ଚେକ୍ କରିକି ମୁଁ କହିବି। ତ ଦେଖିଲେ ଆପଣମାନେ, ବର୍ତ୍ତମାନ ଏପଟେ ଟାଇଲ୍ ବସା ଚାଲିଛି। ତ ସେପଟେ ଆମର ବାଲି କେତେବେଳେ ଲୋଡ଼ ହେଲାଣି ଚାଲି ଦେଖନ୍ତୁ। ବାଲି ଲୋଡ଼ ହେଇଗଲାଣି କହୁଛନ୍ତି। ବାଲି ଲୋଡ଼ ହେଇକି ଆସିଗଲା। ବର୍ତ୍ତମାନ ବି ଅନଲୋଡ଼ିଂ କରିବ ଟ୍ରାକ୍ଟର। ଗାଡ଼ି ବି ଲାଗିଗଲା ଠିକ୍ ଜାଗାରେ, ଏଠି ଅନଲୋଡ଼ିଂ କରାଗଲା। ତ ଏ ବାଲି ରେଟ୍ ବି ଏବିକା ପ୍ରେଜେଣ୍ଟଲି ଅଛି, ତ ମୁଁ କହିବି 2400 ଟଙ୍କା। ଟ୍ରାକ୍ଟର 300 ଗାଡ଼ି, 300 ବାଲି ଆସୁଛି। ତ 300 ବାଲିକୁ 2400, 2400 ଟଙ୍କା। ତ ଏବେ ଅନଲୋଡ଼ କରାହେଇଯିବ। ଅନଲୋଡ଼ କରାହେଇଗଲା ପରେ ପୁଣି ଆମେ ବାଲି ନେଇକି ସଡ଼ନଲି ପୁଣି ଫେଣ୍ଟିବା ପାଇଁ ରେଡ଼ି କରିବୁ, ସିମେଣ୍ଟ ସହିତ ମିଶିକି ରେଡ଼ି କରିବୁ। କାହିଁକିନା ସେପଟେ ଘର ଅଧା ହେଇଛି, ଯେଉଁଟାକି ଫୋର୍ଥ ବେଡ଼ରୁମ୍ କାମ ଚାଲିଛି, ସେଟା ଅଧା କାମ ଚାଲିଛି। ସେପଟେ ଟାଇଲ୍ ବସା ଚାଲିଛି। ଦେଖନ୍ତୁ, ଏତେ ଏବେ ବାଲି ଆସିକି ପୁରା ରେଡ଼ି ଦିଆ ହେଇଗଲା ପୁରା ସବୁଆଡ଼େ। ଟାଇଲ୍ କାମ କେତେ ବାଟ ଗଲାଣି ଦେଖନ୍ତୁ। ଏବେ ଏତେ ହେଇଗଲାଣି ପୁରା, ଫଟାଫଟ ମୋ ପୁରା ଚାଲିଛନ୍ତି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା ପରେ, ହଁ, ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ପିସା ତ ଭଲ ଭାବରେ ଠୋକାଠୋକି କରିକି ପ୍ରେସ୍ ଚାଲିଛି। ସାଇଡ଼୍ରେ ପୁଣି ବିଟ ବି ଲାଗିବ ସାୟଦ। ତ ଦେଖନ୍ତୁ, ଏବେ ଫାଇନାଲି ଏଇଟା ହେଲା ମୋ ରୁମ୍, ଥାର୍ଡ଼ ରୁମ୍। ଆଉ ସେ ଘର ବି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ସେ ଘରକୁ ଦେଖିବା। ଏବେ ସନ୍ଧ୍ୟା ହେଇଗଲା 7:30।
ଥାର୍ଡ ରୁମ୍।
ତ ଚାଲନ୍ତୁ ଭିତରେ ଦେଖିବା। ଫୋର୍ଥ ବେଡ଼ରୁମ୍ ଏଇଟା। ଟାନା, ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଏଇଟା ଗୋଟେ ଜାଗା ରଖାଯାଇଛି ଟାଇଲ୍ ବସିଯିବା ପାଇଁ।
ଶେଷ।
କେତେ ସୁନ୍ଦର ଦେଖାଯାଉଛି ନା? ତ ବନ୍ଧୁଗଣ, ତ ଆପଣମାନେ ଯଦି ପକାଇବାକୁ ଚାହୁଁଛନ୍ତି ଏମିତି ଟାଇଲ୍ସ, ତ ମୋତେ କଣ୍ଟାକ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ମୁଁ ମିସ୍ତ୍ରୀଙ୍କର ନମ୍ବର ଦେଇଦେବି ଆଉ ଟାଇଲ୍ସ ବି କେଉଁଠି ମିଳୁଛି କହିଦେବି।
ଫ୍ରେଣ୍ଡସ୍, ସେପଟେ ଘର ଥାର୍ଡ଼ ଘର ଦେଖେଇଲି, ଏଇଟା ହେଲା ଫୋର୍ଥ ରୁମ୍, ଯେଉଁଟାକି ଆଜି କାମ ହେଉଥିଲା। ଆଉ ଏଥିରେ ଚାରି ଭାରି ମାଲ ଲାଗିଲା ଆଉ ପାଞ୍ଚ ତିନିଟା ସିମେଣ୍ଟ ଲାଗିଲା। ଠିକ୍ ଅଛି। ତ 2x2 mat tiles ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଆଉ କହିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ଦେଖାହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। ପୁଣି ଆଉ ଗୋଟେ ରୁମ୍ କରାହେବ, ଯେଉଁଟାକି ବଡ଼ ଟିକେ ରୁମ୍ ଅଛି। ଆଉ ଏଇଟା ଥିଲା 13 ବାଇ 12। ଏଇଟା ହେଲା ଚଉଡ଼ା ଅଛି 13, ସରି, ୱାଇଡ଼ ଅଛି 12 ଆଉ ଲେନ୍ଥ ଅଛି 13। 12 ବାଇ 13 ଘର, 12 ବାଇ 13 ଘର ଇଏ। ଆଉ ଟାଇଲ୍ ଲାଗିଲା, 11 ପ୍ୟାକେଟ୍ ଟାଇଲ୍ ଲାଗିଛି। ପୁଣି ଜଙ୍ଘିଆ ଦିଆହେଇନି, ଜଙ୍ଘିଆ ବି ଦିଆଯିବ। ତ ଗାଇସ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହେବି ଆଗାମୀ ବ୍ଲଗ୍ରେ। Love you all, thank you so much.